ଗୁଜରାଟ ମୋରବିରେ ଝୁଲା ପୋଲ ଟ୍ରାଜେଡି ପରେ ତତ୍ପର ପ୍ରଶାସନ। ଧବଳେଶ୍ୱର ପୀଠରେ ଜାରି ହେଲା 144 ଧାରା। ଝୁଲାପୋଲର ମରାମତି ପାଇଁ 144 ଧାରା ଜାରି ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ସୂଚନା। ବିଶେଷଜ୍ଞ ଟିମ୍ ଅନୁଧ୍ୟାନ ପରେ ମରାମତି ପାଇଁ ନିଷ୍ପତ୍ତି। ଗୁଜରାଟର ମୋରବିରେ ଝୁଲା ପୋଲ ଟ୍ରାଜେଡି ପରେ ତତ୍ପର ପ୍ରଶାସନ। ଧବଳେଶ୍ୱର ପୀଠରେ ଜାରି ହେଲା 144 ଧାରା। ଝୁଲାପୋଲରେ ମରାମତି ପାଇଁ 144 ଧାରା ଜାରି ନେଇ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିଶେଷଜ୍ଞ ଟିମ୍ ମଧ୍ୟ ଅନୁଧ୍ୟାନ ପରେ ମରାମତି ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଧବଳେଶ୍ୱରଙ୍କ ପୀଠରେ ଶତାଧିକ ଲୋକଙ୍କର ଭିଡ଼ ଜମିବ ଏବଂ ଏ ଭିଡ଼ ଯୋଗୁଁ ଯେଭଳି ଅଘଟଣ ନ ଘଟେ, ତା ପୂର୍ବରୁ ଝୁଲା ପୋଲର ନିରୀକ୍ଷଣ ଆଉ ମରାମତି ପାଇଁ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଧବଳେଶ୍ୱର ପୀଠରେ। ଗୁଜରାଟ ମୋରବିରେ ଝୁଲା ପୋଲ ଟ୍ରାଜେଡି ପରେ ତତ୍ପର ପ୍ରଶାସନ। ଧବଳେଶ୍ୱର ପୀଠରେ ଜାରି ହେଲା 144 ଧାରା। ଝୁଲାପୋଲର ମରାମତି ପାଇଁ 144 ଧାରା ଜାରି ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ସୂଚନା। ବିଶେଷଜ୍ଞ ଟିମ୍ ଅନୁଧ୍ୟାନ ପରେ ମରାମତି ପାଇଁ ନିଷ୍ପତ୍ତି। ଗୁଜରାଟର ମୋରବିରେ ଝୁଲା ପୋଲ ଟ୍ରାଜେଡି ପରେ ତତ୍ପର ପ୍ରଶାସନ। ଧବଳେଶ୍ୱର ପୀଠରେ ଜାରି ହେଲା 144 ଧାରା। ଝୁଲାପୋଲରେ ମରାମତି ପାଇଁ 144 ଧାରା ଜାରି ନେଇ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିଶେଷଜ୍ଞ ଟିମ୍ ମଧ୍ୟ ଅନୁଧ୍ୟାନ ପରେ ମରାମତି ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଧବଳେଶ୍ୱରଙ୍କ ପୀଠରେ ଶତାଧିକ ଲୋକଙ୍କର ଭିଡ଼ ଜମିବ ଏବଂ ଏ ଭିଡ଼ ଯୋଗୁଁ ଯେଭଳି ଅଘଟଣ ନ ଘଟେ, ତା ପୂର୍ବରୁ ଝୁଲା ପୋଲର ନିରୀକ୍ଷଣ ଆଉ ମରାମତି ପାଇଁ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଧବଳେଶ୍ୱର ପୀଠରେ। ଗୁଜରାଟ ମୋରବିରେ ଝୁଲା ପୋଲ ଟ୍ରାଜେଡି ପରେ ତତ୍ପର ପ୍ରଶାସନ। ଧବଳେଶ୍ୱର ପୀଠରେ ଜାରି ହେଲା 144 ଧାରା। ଝୁଲାପୋଲର ମରାମତି ପାଇଁ 144 ଧାରା ଜାରି ନେଇ ଆଠଗଡ଼ ଉପଜିଲ୍ଲାପାଳଙ୍କ ସୂଚନା। ବିଶେଷଜ୍ଞ ଟିମ୍ ଅନୁଧ୍ୟାନ ପରେ ମରାମତି ପାଇଁ ନିଷ୍ପତ୍ତି। ଗୁଜରାଟର ମୋରବିରେ ଝୁଲା ପୋଲ ଟ୍ରାଜେଡି ପରେ ତତ୍ପର ପ୍ରଶାସନ। ଧବଳେଶ୍ୱର ପୀଠରେ ଜାରି ହେଲା 144 ଧାରା। ଝୁଲାପୋଲରେ ମରାମତି ପାଇଁ 144 ଧାରା ଜାରି ନେଇ ଆଠଗଡ଼ ଉପଜିଲ୍ଲାପାଳ ସୂଚନା ଦେଇଛନ୍ତି। ବିଶେଷଜ୍ଞ ଟିମ୍ ମଧ୍ୟ ଅନୁଧ୍ୟାନ ପରେ ମରାମତି ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଆଗକୁ କାର୍ତ୍ତିକ ପୂର୍ଣ୍ଣିମା ଥିବାରୁ ଧବଳେଶ୍ୱରଙ୍କ ପୀଠରେ ଶତାଧିକ ଲୋକଙ୍କର ଭିଡ଼ ଜମିବ ଏବଂ ଏ ଭିଡ଼ ଯୋଗୁଁ ଯେଭଳି ଅଘଟଣ ନ ଘଟେ, ତା ପୂର୍ବରୁ ଝୁଲା ପୋଲର ନିରୀକ୍ଷଣ ଆଉ ମରାମତି ପାଇଁ ବର୍ତ୍ତମାନ 144 ଧାରା ଜାରି କରାଯାଇଛି ଧବଳେଶ୍ୱର ପୀଠରେ।
ଖବର ସହ ଅପଡେଟ୍ ରହିବା ପାଇଁ ଜି ଓଡ଼ିଶା ନ୍ୟୁଜ୍କୁ ସବସ୍କ୍ରାଇବ୍ କରନ୍ତୁ।